Good morning. ଆଉ ସମସ୍ତଙ୍କୁ ଦୀପାବଳି ଭଲ ତ ଅଭିନନ୍ଦନ ଜଣେଇଥିଲୁ। ଦୀପାବଳି ଭଲରେ ଭଲରେ କଟିଗଲା। ଆଉ ବାବା ସେଦିନ ଅଳ୍ପ ଅଳ୍ପ ବାଣ ଫୁଟେଇଲେ, ମୋ ପୁଅ ବି ଫୁଟେଇଛି, ରିକୁନା ଭାଇ, ତମ ରିକୁନା ଭାଇ। ଆଉ ତାର ଟିକେ ରୋଷେଇବାସ ବି ସରିଯାଇଛି। କାଲି ଦିନ ଯାକ ଖାଇନଥିଲେ କିଛି କେହି।
କାହିଁକି?
ଜଳଖିଆ ଖାଇଥିଲେ। କାଲି ଚନ୍ଦ୍ରଗ୍ରହଣ, ପିଲାମାନେ ଜାଣିନାହାନ୍ତି, ପିଲାମାନେ ବି ଖାଇନଥିବେ, ସୂର୍ଯ୍ୟ ପରାଗ। ଆଉ ଯୋଉ ଆଜି ରୋଷେଇବାସ ସରିଯାଇଛି, ଖାଇକି ଯିବ ମୋ ପୁଅ ଡ୍ୟୁଟି। କିନ୍ତୁ ତାର ଏଇ ଭିତରେ ରାଗ ଅଭିମାନ ସବୁ ମୋ ଉପରେ ବର୍ଷଣ କରିସାରିଲାଣି, ଲକି ଉପରେ, ମୋ ଉପରେ। କାହିଁକି ନା ତାର ରାଗ ହଉଛି, ତ ଏତେ ଟଙ୍କାରେ ମୁଁ ବାଣ ଆଣିଲି, ତମେ ଦି ଜଣ କାହିଁକି ଫୁଟେଇନ? ଆମେ କେତେବେଳେ ଫୁଟେଇଥାନ୍ତୁ, ପିଲାମାନେ ଟାଇମ୍ ବି ନାହିଁ। ସେଥିରେ ବି ଗୋଟେ ଗୋଟେ ଫୁଟେଇଛୁ। ତାର ଇଚ୍ଛା ଥିଲା ଯୋଉ କ'ଣ ଆକାଶ ଛତା, କ'ଣ କ'ଣ କେତେ ପ୍ରକାର ସେ ବାଣ ଆଣିଛି। ଆମକୁ ତ ବାଣ ଟିକେ ଡର ଲାଗେ, ସେ ଭାବୁଥିଲା ଆମ ଡର ଛଡ଼େଇବ ବୋଲି, କିନ୍ତୁ କ'ଣ ହବ, ତାର ଉଲ୍ଟା ହେଇଗଲା, ଆମେ ବି ଫୁଟେଇ ପାରିଲୁନୁ। ଆଉ ଏଥିପାଇଁ ସେ ରାଗିଛି। ପିଲାମାନେ ତମେ ସବୁ ବୁଝେଇଦବ ତାକୁ। ଆଉ ଯୋଉ ଲକିର ମାଉସୀର ବାଣ ନ ଫୁଟେଇଲେ କହିଲେ, ଆଉ ତ ସମସ୍ତେ ଫୁଟେଇଲେ। ଆଉ ମଉସା ବି ତା ବିଷୟରେ କିଛି କହିବେ, ସେ ଆମର ଟିକେ ଟିଙ୍ଗୁ ମାଷ୍ଟର। ଆଉ ଏମିତି ରାଗିଛି।
ବାବା ବି ଫୁଟେଇ ନାହାନ୍ତି।
ତମ ବାବା ସେଥି ଯୋଗୁ ତା ରାଗ ପରେ ବାବା।
ହଁ, ଯୋଉ ଫୁଟେଇଛନ୍ତି ବାପା, କେତେବେଳେ ଫୁଟେଇଛନ୍ତି ବା?
ଆରେ, ମୁଁ ବି ଫୁଟେଇଛି, ମୋ ନାତି ବି ଫୁଟେଇଛି। ସିଏ ମୋଟେ ଡରିଲାନି, ସିଏ ବେଶୀ ବାଣ ଫୁଟେଇଛି।
ଦେଖିଥିବେ ପିଲାମାନେ, ମୋ ରିସୁ କେମିତି ଫୁଟେଇଛି ବାଣ।
ତା ଭିତରେ ଡୋ ଡା ଫୁଟୁଥାଏ, ସେ ତା ଭିତରେ ପଶିକି ବାଣ ଫୁଟଉଥାଏ ତା ବାପା ଭଳିଆ। ବହୁତ ବଢିଆ ଲାଗିଲା ତାକୁ। ସେ ମୋଟେ ଡରେନି, ବାଣକୁ ଡରିଲାନି, ଆଉ ବାଣ ଫୁଟଉଥିଲା। ଆଉ ରିକୁନା ତ ଡ୍ୟୁଟି ବାହାରିଲାଣି, ପଳେଇବ ଏବେ। ଆଉ ଠିକ ଅଛି, ଆଉ ଗ୍ରହଣ ଭଲରେ ଭଲରେ କଟିଗଲା। ଆଉ ଏବେ ରୋଷେଇ ସରିଲାଣି, ଖାଇସାରିଲାଣି।
କାଲି ରାତି 8ଟାରେ ମୁଁ ପୋଖରୀରେ ବୁଡ଼ିକି ଆସିକି।
କୁନି ମୁଢି ଆସିଛି।
ବର୍ତ୍ତମାନ ଦାଣ୍ଡକୁ ମୁଢି ବିକି ଆଇଛି, ଆଉ ଲଡୁ କଣ ଯୋଉ ତମ ମୁଡ଼କି ଫୁଡ଼କି ଆସିଛି।
ଦେଖିବା ରଖିବା।
ତ ସାଙ୍ଗମାନେ, ମୋ ମୁହଁ ଦେଖାଯାଉଛି ନା? ତ ସାଙ୍ଗମାନେ, ମମି ସେଥିପାଇଁ କଲି ହତ ହେଇନି ନା ସୂର୍ଯ୍ୟପରାଗ ଯୋଗୁ। ତ ଭାତ, ଡାଲି ଆଉ କ'ଣ ଛତୁ ଆଉ ଅଣ୍ଡା ସିଝା ସେମାନେ ଖାଇବେ। ତ ମମି କରିଦେଇଛନ୍ତି। ଆଉ ମୁଢି ଆସିଲାଣି, ରଖିବେ ମମି ଏବେ। ଆଉ
ପିଲାମାନେ ସବୁ ତମ ପ୍ରିୟରେ ରିକୁ ହେଇକି ସବୁ ବୁଝେଇଦେବ। ଲକିର ବୋଉର ନ ଫୁଟେଇଲେ କଣ ହେଲା, ଆଉ ତ ସମସ୍ତେ ଫୁଟେଇଲେ। ତାର ଭାରି ଅଭିମାନ ହେଇଛି ସେଥିପାଇଁ। ଆଉ ଆମ ମନ ବି ଦୁଃଖ ସମସ୍ତଙ୍କର, ଯୋଉ ଆସିନାହାନ୍ତି ଆମର ଦିଟା ରତ୍ନ ଆଉ ଯୋଡ଼େ, ସେଥିପାଇଁ ମନ ଦୁଃଖ। ବୁଝିପାରୁଥିବେ ଆମ ଯୋଡ଼େ ରତ୍ନ କିଏ।
ଖୁସି ଆଉ ପ୍ରିନ୍ସ। ସୀମା ଦେବୀ ବି ନାହାନ୍ତି, ଭାଇ ବି ନାହାନ୍ତି।
ସେଥିପାଇଁ ଟିକେ ଆମ ମନ ଦୁଃଖ। ଆହୁରି ଟିକେ ଏନ୍ଜୟ କରିଥାନ୍ତୁ ଦୀପାବଳିଟା, ମାନେ ଅଧା ଖୁସି ହେଲା ଆମର।
ମୁଁ ଆଉ ତିନି ଜଣ ଚାରି ଜଣଙ୍କୁ ବି ଛାଡି ଯାଉନି। ଆମ ଦିଦି, ମୋ ଭଣଜା ଭାଣେଜୀ, ସେମାନେ ବି ଆମର ରତ୍ନ। ଭଣଜା ଭାଣେଜୀ ତ ସବୁଠାରୁ ବେଷ୍ଟ ରତ୍ନ ସେମାନେ, ତାଙ୍କ ଯୋଗୁ କିଛି ନୁହଁ ନା ମମି?
ହଁ।
ଆଉ
ଏମିତି ଚାଲିଛି ଆମର ସୁଖ ଦୁଃଖର ସଂସାର, ଆଉ କଣ କରିବା।
ମମି ଏଠି କାନ୍ଦିଲେଣି ଦେଖ ସାଙ୍ଗମାନେ, ଆମ ଦିଦିଙ୍କ କଥା ଭାବିକି। ନାଇଁ ନା। ହଉ ସାଙ୍ଗମାନେ, ଆମର ରୋଷେଇ ସରିଯାଇଛି। ଆଉ ଯାହା ଛୋଟ ମୋଟ ଥିବ, ଆଉ ପାଣି ବୋଟଲ ଥୁଆ ହେଲାଣି, କାଲିଠାରୁ ଆଣିବାକୁ ଯିବି। ଆଉ ଏଠି ମୋ ପୁତ୍ର ଶୋଇପଡ଼ିଲା ଦେଖ।
ପୁତ୍ର ଡ୍ୟୁଟି ଫୁଟେଇବ।
ବାଣ ନେଇକି ଯିବ।
ସୂତା ବାଣ ଗୋଟେ।
ଦଉଛୁ।
ଏଇଟା ଧରିକି।
ଆରେ
ହଁ।
ଆଜ୍ଞା।
ହଁ, ହାଏ ହାଏ କହିଦେ, ମୁଁ ଯାଉଛି। ତ ସାଙ୍ଗମାନେ, ହଁ ହବନି, ତୁ କହିବୁନି ହବନି। ତାହେଲେ ମୁଢି ଆମର ରଖା ହଉଛି ମୁଢି।
କୋଉ ମୁଡକି ଆସିଛି କହୁଥିଲୁ?
ଜନ ମୁଢି ଫୁଢି ରଖିବ।
ଦେଖିଆ।
ଯିବା ହେରି, ଡ୍ୟୁଟି ଟାଇମ୍ ହେଇଗଲାଣି। ଯା, ମୁଡ଼କି ଫୁଡ଼କି ଖାଇବ ଯାଅ, ମୁଡ଼କି ହେଇଛି।
ମୁଡ଼କି।
ହୁଁ।
ହୁଁ।
ତାପରେ ଆମେ ଚାଲିଲୁ, ଆଉ ପୁଣି ଦେଖା ହବ ଯାଇକି କେତେ 14 ବର୍ଷ ପରେ।
ବେକାରିଆ କଥା ଗପିବନି ହେଲା।
ଏ ମା, ହେମ ବୁଢୀ, ତା ନାଁ ହେଲା ହେମଲତା।
ହଁ, କେତେ ସୁନ୍ଦର ନାଁ କହିଲୁ।
ହେମଲତା ବେହେରା, ତାଙ୍କ ସ୍ୱାମୀଙ୍କ ନାଁ ଆନନ୍ଦ ବେହେରା।
ହଁ। ଜେଜେଙ୍କ ନାଁ ସବୁଠୁ ଭଲ ନା?
ତାଙ୍କ ବାପା ଶ୍ୱଶୁର ନାଁ ଛୋଟା ବିଦ୍ୟା ବେହେରା।
ନାଇଁ, ବିଦ୍ୟାଧର।
ବିଦ୍ୟାଧର ବେହେରା, ତାପରେ ବରଜୁ ବେହେରା।
ଗୋପୀନାଥ ବେହେରା।
ତାପରେ ଗୋପୀନାଥ ବେହେରା।
ଆଲେ ମମି, ମା ତ ନାଁ ଧରି ଦଉଛନ୍ତି।
ତା ମା
କାହାର?
ଜେଜେଙ୍କ ନାଁ।
ନା।
ଜେଜେଙ୍କ ନାଁ।
ନାଇଁ ନା।
ଜେଜେଙ୍କର ଭଲ।
ଜେଜେଙ୍କ ନାଁ ଧରି ପକଉଛନ୍ତି ପଛେ।
ମା ମା କହି 100+ ହେଲାଣି।
ନମସ୍କାର।
ନମସ୍କାର। ପୁଅ ଯାଉଛି।
ବାବା ଏଠି ପେପର ପଢୁଛନ୍ତି।
ଡ୍ୟୁଟି ଗଲା।
ପଚାରିଲୁ ଗାଡ଼ି କଥା ବୁଝିବ କଣ?
ଗାଡ଼ି କଥା ବୁଝିବ କହିଲା, ବୁଝିଥା ଆସିବୁ।
ଯାଉଛି ଯାଉଛି। ଯିବୁ ମୋ ସାଙ୍ଗରେ? ଚାଲ ଯିବା ବୁଲିବାକୁ।
ବୁଲିବାକୁ।
କଣ ମୋର ଆଉ ବୟସ ନାହିଁ କହିଦେ। ହଉ, ଟାଟା।
ଧନ, ଆସିବୁ ଜଲ୍ଦି।
ହୁଁ, ନମସ୍କାର, ଜୟ ଜଗନ୍ନାଥ।
ହୁଁ।